ଗୁରୁଜୀ, ଆମେ ଆଲୋଚନା କରୁଛନ୍ତି ପରିବାର ଗଠନ ସମ୍ପର୍କରେ। ଯେଉଁଠି ପରିବାର ଭିତରେ ବାଦ ବିବାଦ ଦେଖାଯାଉଛି, ଯେଉଁଠି ଭାଇ ଭାଇ ମଧ୍ୟରେ ମତାନ୍ତର ଦେଖାଯାଉଛି, ମାନ ଅଭିମାନ ଦେଖାଯାଉଛି, ସେଇଠି ଭାଇ ଭାଇର ସମ୍ପର୍କକୁ ନେଇକି ଅନେକ କିଛି ଚଳଚ୍ଚିତ୍ର ମଧ୍ୟ ହେଇଛି, ସାମାଜିକ କାହାଣୀ ବିଷୟବସ୍ତୁକୁ ନେଇ ହେଇଛି। ଯେମିତି ଆପଣ ଜାଣିଥିବେ, ଭାଇ ହେଲା ଭଗାରୀ, ଭାଇ ହେଲା ମାନେ ଗୋଟେ ଭାଇର ଆଉ ଗୋଟେ ଶତ୍ରୁ ହେଲା। ତ କେଉଁଠି ନା କେଉଁଠି ସମାଜରେ ଘଟୁଥିବା ଘଟଣାବଳୀକୁ ରୂପାୟନ କରାଯାଉଛି କି?
ହଁ, ସମାଜରେ ଘଟୁଛି, ସେମାନେ ତାକୁ ରୂପାୟନ କରିଛନ୍ତି। ଏଥିରେ ମାନେ ଯାହା ଦେଖିଛନ୍ତି ସେମାନେ ତାକୁ ଗୋଟେ ନାଟ୍ୟ ଆକାରରେ ତାକୁ ଉପସ୍ଥାପନା କରିଛନ୍ତି। କିନ୍ତୁ କୌଣସି ଗ୍ରନ୍ଥରେ, ଶାସ୍ତ୍ରରେ ଲେଖାଯାଇ ନାହିଁ ଯେତେ ଭାଇ ସେତେ ଘର। କୌଣସି ଗ୍ରନ୍ଥରେ ଲେଖା ତ ଯାଇନି।
ହବା ଉଚିତ ମଧ୍ୟ ନୁହଁ,
ଆଉ ଇଏ କ'ଣ ହେଲା? ଇଏ ଶାସ୍ତ୍ର ରୀତିରେ ଏକଥା ନାହିଁ। ଯେତେବେଳେ ଦେଶ ରୀତି ଆସିଗଲା, ଦେଶର ରୀତି, ଦେଶର ବା ସେ ସ୍ଥାନର ରୀତି ଯେତେବେଳେ ଆସିଗଲା, ତା ଦେହରେ ପଶିଯାଇଛି ଯେତେ ଭାଇ ସେତେ ଘର, ଏ କଥାଟା ପଶିଛି। ଇଏ କଥାଟାକୁ ଟିକେ ଆଗକୁ ଯାଇ ମୁଁ କହୁଛି ଯେ ଘରର ଯେତେ ଭାଇ ବା ପୁଅମାନେ ଅଛନ୍ତି, ସେମାନେ ନିଜେ ନିଜ ପାଖରେ ସ୍ୱତନ୍ତ୍ର ହୁଅନ୍ତୁ, ନିଜେ ନିଜର ସୁନ୍ଦର କାଠ ବାଉଁଶ କି କୋଠାବାଡ଼ି ନ କରନ୍ତୁ, ଘର ନ କରି ନିଜେ ନିଜର ଜ୍ଞାନର ଘରଟିଏ ତିଆରି କରନ୍ତୁ। ଏକୁ ସେଇ ଅର୍ଥରେ କୁହାହେଇଥିଲା। ଯଦି ଭାଇମାନେ ସମସ୍ତେ ଯଦି ନିଜ ନିଜର ଜ୍ଞାନର ଘର ଯଦି ଠିକ୍ କରିବେ ବା ତାକୁ ଯଦି ବଢ଼େଇବେ, ତାକୁ ଯଦି ତିଆରି କରିବାରେ ସକ୍ଷମ ହେବେ ବା ଚେଷ୍ଟା କରିବେ, ସେଠି ବାଦ ନଥିବ, ବିବାଦ ନଥିବ। ଆମମାନେ ଯେଉଁ ପରିବାର ରହୁଛୁ, ପାଞ୍ଚ ଭାଇର ପରିବାର, ଏକାଠି ରହିଛୁ, ଗୋଟିଏ ଚାଉଳ ଗୋଟିଏ ଚୁଲି, କିଛି ଅସୁବିଧା ନାହିଁ। ଆଉ ଘର ରହିଲେ ତ ମାନ ଅଭିମାନ ଏକଥା ରହିବ, କିନ୍ତୁ ଅସୁବିଧା କାହିଁ? ଅସୁବିଧା ତ କେଉଁଠି ନାହିଁ। ଯଦି ନାହିଁ ତାହେଲେ ହେଉଛି କାହିଁକି ନା ଏକରେ ମନୋବୃତ୍ତି ନଥିଲା, ପାରିବାରିକ ଶିକ୍ଷା ଆଉ ସଂସ୍କାର ନଥିଲା। ସବୁ ପରେ ଏଇ ଯେଉଁ ସବୁଠୁ ବଡ଼ କଥାଟା କ'ଣ ନା, ଏମାନେ ନିଜେ ନିଜର ପର୍ସନାଲ ଘର, ଜ୍ଞାନ ଘରଟାକୁ ନ ବଢ଼େଇ, ତିଆରି ନ କରି, ଏଇ ଯେଉଁ ବେକାର ଜିନିଷ, ଟଙ୍କା ପଇସା ଆଉ ସେଇ ଯେଉଁ ସିନ୍ଦୁକ ଆଉ ସେଇ ୟାକୁ ଯେଉଁ ଘର ତିଆରି କଲେ, ଏଇଟା ହିଁ ତାଙ୍କୁ ସର୍ବନାଶର କାରଣ ହେଇଗଲା।
ବୈଷୟିକ ସୁଖ ପ୍ରତି ଗୁରୁଜୀ, ଆପଣ ରହୁଛନ୍ତି, ଏକାଠି ରହୁଛନ୍ତି, ଯୌଥ ପରିବାରରେ ରହୁଛନ୍ତି, ଆପଣଙ୍କର କିଛି ଅସୁବିଧା ହେଉନାହିଁ। ଏହା ପଛରେ ଗୋଟିଏ ମୂଳ କାରଣ ରହିଛି ସ୍ନେହ, ପ୍ରେମ ଆଉ ସଦ୍ଭାବନା। ଯେହେତୁ ଏହା ରହିଛି, ଏହାକୁ ବଜାୟ ରଖିଛନ୍ତି, ସେଥିପାଇଁ ସମ୍ପର୍କ ସୁଦୃଢ଼ ରହିଛି। କିନ୍ତୁ ବହୁତ ଲୋକଙ୍କ ପାଖରେ ଏହାର ହିଁ ଘୋର ଅଭାବ ଦେଖାଯାଉଛି। ସେମାନଙ୍କ ଭିତରେ ନା ସ୍ନେହ ରହୁଛି, ନା ଭଲ ପାଇବା ରହୁଛି, ନା ପରସ୍ପର ପ୍ରତି ସଦ୍ଭାବନା, ସଦିଚ୍ଛା ରହୁଛି। ଏହା ଏକ କାରଣ କି?
ମିଛ ଭଲ ପାଇବା। ବର୍ତ୍ତମାନ ଭଲ ପାଇବାଟାକୁ ଛାଡ଼ିଦିଅ, ବର୍ତ୍ତମାନ ତା ପୂର୍ବରେ ଗୋଟେ ଲାଗିଗଲାଣି ମିଛ ଭଲ ପାଇବା, ମାନେ କ'ଣ, ତମକୁ ଲାଗିବ ସେ ଭଲ ପାଉଛନ୍ତି ବା ତାଙ୍କ ଭିତରେ ଭଲ ପାଇବା ଅଛି, ମିଛ ଭଲ ପାଇବା।
ଉପର ଦେଖଣିଆ।
ଏ ଶବ୍ଦ ଯୋଡ଼ିବାକୁ ଆମେମାନେ ଭଲ ପାଇବା ପୂର୍ବରୁ ମିଛ ଶବ୍ଦଟାକୁ ଯୋଡ଼ିବାକୁ ଆମମାନଙ୍କୁ ଭଲ ଲାଗୁନି, କିନ୍ତୁ କହିବାକୁ ବାଧ୍ୟ ହେଉଛୁ ନା ଆମେ ତ ପ୍ରତ୍ୟେକ ଦିନ ଦେଖୁଛୁ। ତମେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବ ଯେ ପ୍ରକୃତରେ ଇଏ ତ ଏତେ କଥା କହୁଥିଲେ, ଏତେ ମିଶି ଇଏ କରୁଥିଲେ, କ'ଣ ଏମିତି କଥା କହୁଛନ୍ତି, ସେ ଯିବା ପରେ କ'ଣ କହିଲାଣି, ଏ ପ୍ରକାର କଥା ହେଉଛନ୍ତି। ତମେ ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବ ଯେ ଏଇଟା କ'ଣ, ଏଇଟା
ବ୍ୟକ୍ତିତ୍ୱ ଚରିତ୍ର ବଦଳି ଯାଉଛି,
ଏଇଟା କି ପ୍ରକାର ଭଲ ପାଇବା? ଇଏ ଭଲ ପାଇବାର ସଂଜ୍ଞା କିଛି ନାହିଁ, ଇଏ ଭଲ ପାଇବାର ନାଁ କିଛି ନାହିଁ। ଆଉ ସେଠି ତେଣୁ ଯଦି ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ପରସ୍ପର ଉପରେ ବିଶ୍ୱାସ ନାହିଁ, ଏ କଥାଟା ହେବ ହିଁ ହେବ। ସବୁ ଜାଗାରେ ଏ ପ୍ରକାର ପରିସ୍ଥିତି ଖରାପ ହେବ।
କିମ୍ବା ଆମର ଆଗାମୀ ପିଢ଼ିକୁ ମଧ୍ୟ ଆମେ ଦେଇପାରିବା ନାହିଁ ଯେଉଁ ଶିକ୍ଷା ଆଗରୁ ଦିଆଯାଉଥିଲା। କେଉଁଠି ନା କେଉଁଠି ସେ ଶିକ୍ଷାର ବର୍ତ୍ତମାନ ଦିନରେ ଆବଶ୍ୟକତା ରହିଛି କି?
ନିହାତି ଅଛି। ମାନେ ସେ ଜିନିଷ କୌଣସି ଦିନ ଖରାପ ନଥିଲା, ଆଜି ମଧ୍ୟ ଖରାପ ନାହିଁ। ଏ ଯୁଗ ଥିଲା ପର୍ଯ୍ୟନ୍ତ ମଧ୍ୟ ଖରାପ ହେଇପାରିବ ନାହିଁ। ଆମେ ବୁଝୁନେ କେନ୍ଦୁ ଫଳ ଦେଖିବାକୁ ଯେମିତି ପାଚିଗଲେ ହଳଦିଆ ଟକଟକ, ଯେମିତି ଆମର ଗୋଟେ ତମାଳ ଅଛି, ମାନେ ତମାଳ ଅଛି, ତମାଳ ଫଳ ମଧ୍ୟ ଦେଖିବାକୁ ଏକ୍ଜାକ୍ଟ କେନ୍ଦୁ ଫଳ ଭଳିଆ, ସେମିତି ଟାଇପ୍ର ପତ୍ର ଏ କଥା ଅଛି। ଯଦି ଦୁଇଟା ପଡ଼ିଥିବ ଫଳ, ଆମେ ଜାଣିପାରିବା ନାହିଁ ଯେ ତମାଳ କେଉଁଟା, ମାନେ ଦୂରରୁ ଦେଖିଲେ ଜାଣିପାରିବା ନାହିଁ। ଜଣେ କ'ଣ କରିବ, ସମାନ ତାକୁ ଯଦି ପାଚିଲା କେନ୍ଦୁ ଭାବିକି ଖାଇବ, ତମାଳ ହେଉଛି ପାଚିଲା କେନ୍ଦୁ ଯେଉଁ ପରିମାଣରେ ମିଠା, ଯେତେ ପରିମାଣରେ ମିଠା, ତମାଳଟା ସେତିକି ପରିମାଣରେ ଖଟା। ବୁଝିହେଲା? ଦେଖିବାକୁ ସମାନ। ହେଲା, ଆମର କ'ଣ ହେଇଛି, ଆମର ଯେଉଁ ପାରିବାରିକ ଶିକ୍ଷା ସଂସ୍କାର ଥିଲା, ବର୍ତ୍ତମାନ କ'ଣ କହିଛି, ସେ ପାରିବାରିକ ଶିକ୍ଷା ସଂସ୍କାର ନାଁରେ କ'ଣ କରାହେଇଛି, ଆମେ ତମାଳ ଫଳ ଟିକେ ପାଚିଲା କେନ୍ଦୁ କୁଆଡ଼େ ପଳେଇଗଲା, ଭୁଲିଗଲେ।
ପ୍ରକୃତ କଥାଟାକୁ ଆମେ ଭୁଲି ଯାଉଛନ୍ତି।
ଆମେ ନିଜେ କ'ଣ କଲେ ନା ତମାଳ ତାକୁ କରିଦେଇ ସାରିଲେଣି।
ଆଜ୍ଞା, ନିଜ ହିସାବରେ ଆମେ ପରିବାର ଗଠନ କରିଦେଉଛନ୍ତି।
କରିଦେବାରୁ କ'ଣ ହେଲା ନା ଏ ପ୍ରକାର ବ୍ୟଭିଚାର ହେଲା। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ବନ୍ଧୁମାନେ, ଆପଣମାନେ ଯେଉଁ କଥା କଥା କହିଦେଉଛନ୍ତି ଯେତେ ଭାଇ ସେତେ ଘର, ଘର ଭାଗ ହେଇଯିବା ଦରକାର, ଇଏ ହେଇଯିବା ଦରକାର, ଆଉ ଥରେ ଚିନ୍ତା କରନ୍ତୁ ୟା ଦ୍ୱାରା କେଉଁ କେଉଁମାନଙ୍କୁ କ୍ଷତି ହେଉଛି। ଯଦି କ୍ଷତି ହେଉନି ବିଚାର ଆପଣମାନଙ୍କର, କିନ୍ତୁ ମୁଁ ନିଶ୍ଚିତ ଏହାଦ୍ୱାରା ବହୁତ ସମୟରେ ବହୁତ ଅସହାୟ ମଣିଷମାନଙ୍କୁ ଦୁଃଖ ହେଉଛି, ଯନ୍ତ୍ରଣା ଆସୁଛି ଏବଂ ସେମାନଙ୍କର ଅସହାୟତା ସେମାନେ ବଢ଼ିଯାଉଛି। ଆଉ ପ୍ରତ୍ୟେକ ସମୟରେ ସେମାନେ ନିରାଶାର ଗଳି ଦେଇକି ବା ସେ ବାଟରେ ସେମାନେ ଚାଲୁଛନ୍ତି।
ନିହାତି ଭାବରେ।
ଦେଖିବାକୁ କେହି ନାହିଁ, ଧରିବାକୁ କେହି ନାହିଁ, ପଚାରିବାକୁ ମଧ୍ୟ କେହି ନାହିଁ,
ଯାହାର କି କୌଣସି ସମାଧାନ ମଧ୍ୟ ନାହିଁ। ବହୁତ ସୁନ୍ଦର ଭାବରେ ଆପଣ ଆଜି ବ୍ୟାଖ୍ୟା କଲେ ଗୋଟେ ସାମାଜିକ ସମସ୍ୟା, ଯାହାକି ଘର ଘରର ବର୍ତ୍ତମାନ ସମସ୍ୟା, ପରିବାର କିପରି ଭାବରେ ଗଠନ କରିବା ଉଚିତ, ସେ ସମସ୍ତ ଦିଗ ଉପରେ ବହୁତ ସୁନ୍ଦର ଭାବରେ ଆପଣ ଆଜି ଉପସ୍ଥାପନ କଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ପ୍ରଣାମ।